নয়নে নয়নে রাখি তোমারে, দিশার আলো তুমি আমার। হৃদয় কাননে পুজি তোমারে, দয়াল গোপাল আমার।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ କିଛି ନା କିଛି ତ ସ୍ପେଶାଲ୍ ଥାଏ। ତ ଆମ ଘରେ ଆଜି କ'ଣ ସ୍ପେଶାଲ୍ ହେଉଛି, ସେଇଟା ହେଉଛି, ନା ନା, ମୁଁ ଏବେ କହିବିନି। ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ ସେ ସ୍ପେଶାଲ୍ ରେସିପିଟି କ'ଣ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ।
କରାଟ କଲିଜାକୁ ଭଲ ଭାବରେ ଧୋଇକି ଗୋଟେ ପ୍ଲେଟ୍ରେ ମୁଁ ରଖିଛି। ଏଇଟା 500 ଗ୍ରାମ ଟିକେ କମ୍ ହେବ। ତାପରେ ଏଥିରେ ପକାଇବା ପାଇଁକି ମୁଁ ପିଆଜ ରଖିଛି, ଟମାଟୋ ଆଉ ଅଦା ରସୁଣର ପେଷ୍ଟ। ଏଠି ମୁଁ ପିଆଜ 2ଟା ନେଇଛି, ତାକୁ ଏମିତି ସ୍ଲାଇସ୍ କରି କାଟି ରଖିଛି। ଗାର୍ନିସିଂ ପାଇଁ ଧନିଆ ପତ୍ର, ଗୋଟେ ଟମାଟୋ, ଅଦା ରସୁଣର ପେଷ୍ଟ, ଚିକେନ୍ ମସଲା, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଲୁଣ। ଆପଣ ରାଗ କେତେ ଖାଆନ୍ତି ସେଇ ଅନୁସାରେ ଆଡ଼୍ କରିବେ। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି କଡ଼େଇ ଟିକେ ଗରମ ହେଲା ପରେ ଏଠି ମୁଁ ସୋରିଷ ତେଲ ଦେଇଛି 2 ଚାମଚ, ଟିକେ ଅଧିକା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟା ଗରମ ମସଲାକୁ ସବୁ ଆଡ଼୍ କରିବା, ମାନେ ଯେମିତି ଜିରା, ଗୋଲମରିଚ, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ, ଏସବୁ ଆଡ଼୍ କରିବା। ସେଗୁଡ଼ା ଟିକେ ଫୁଟି ଆସିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଦେବା ଆଉ ତାକୁ କିଛି ସମୟ ଫ୍ରାଏ କରିବା। ପିଆଜ ଟିକେ ଭଲସେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା ମସଲା ସବୁକୁ ଆଡ଼୍ କରିବା। ମସଲା ସବୁକୁ ଆମେ ଭଲ ଭାବରେ କଷି ନେବା। ମସଲା ସବୁ ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ କରାଟ କଲିଜାକୁ ପକାଇବା। ତାକୁ ଆମେ ଭଲସେ କଷିବା, ତାପରେ ଘୋଡ଼େଇ ଘୋଡ଼େଇକି ଆମେ କଷିବା, ନହେଲେ ଶୀଘ୍ର ସିଝିଯିବ। କେବେ ହେଲେ ପ୍ରଥମେ ଟମାଟୋକୁ ଆଡ଼୍ କରିବେ ନାହିଁ। ଟମାଟୋ ଯେତେବେଳେ କରାଟ କଲିଜା ଟିକେ ସିଝି ଆସିବ, ସେତେବେଳେ ଆପଣ ଟମାଟୋକୁ ଆଡ଼୍ କରିବେ। ଏଠି ମୁଁ ଆଳୁକୁ ଆଡ଼୍ କରିଛି। ଆପଣମାନେ ଯଦି ଆଳୁକୁ ପସନ୍ଦ ନ କରନ୍ତି, ଆଳୁକୁ ସ୍କିପ୍ କରିପାରିବେ। ଟମାଟୋ ଆଉ ଭାଜିକି ରଖିଥିବା ଆଳୁକୁ ଆମେ ଆଡ଼୍ କରିବା, ତାକୁ ଭଲସେ ଘୋଡ଼େଇକି କଷି ନେବା। ଦେଖନ୍ତୁ, ମୋର ରେସିପି କେତେ ଜଲ୍ଦି ବନିଯାଇଛି। ଆପଣମାନେ ଏମିତି ଥରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଆପଣମାନେ ଏହି ଚିକେନ୍ କରାଟ କଲିଜାକୁ ଆପଣମାନେ ରୁଟି, ନାନ୍, ପରଠା, ପଖାଳ ଭାତ, ଗରମ ଭାତ, ଆପଣଙ୍କର ମନପସନ୍ଦ ଯେକୌଣସି ଖାଇବା ସହିତ ଖାଇପାରିବେ। ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏବେ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗେ ନା, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଏବେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ, ମୋର ଚିକେନ୍ କରାଟ କଲିଜା କଷା ପୁରା ଖାଇବା ପାଇଁ ପୁରା ରେଡ଼ି। ଏବେ ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ପକାଇଦେଲା ପରେ ତାର ଟେଷ୍ଟ ତ ଭଲ ଲାଗିଥାଏ। ଦେଖନ୍ତୁ, ଗାର୍ନିସିଂ ପରେ ସେ କେତେ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।